ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଟ୍ରାନ୍ସଲେସନ୍ କରିବେ। ଆମେ ପିକନିକରେ ଯିବା, କ'ଣ ହେବ? ବା କହିବା, ଆସନ୍ତା ମାସ ମୋ ସାନ ଭଉଣୀର ବାହାଘର ହେବ। ଆପଣମାନେ ଭାବୁଥିବେ, ଆମେ ପିକନିକରେ ଯିବା, we will go on a picnic. ପୁଣି ଆସନ୍ତା ମାସ ମୋ ସାନ ଭଉଣୀର ବାହାଘର ହେବ, my younger sister will get marriage next month. ଏଇଆ ଭାବୁଥିବେ ନା? କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ଏହାର ଠିକ୍ କ'ଣ ତାହା ଜାଣିବା ପାଇଁ ଆପଣଙ୍କ ମନରେ ଆଗ୍ରହ ଜାତ ହେଉଛି କି? ଯଦି ଆଗ୍ରହ ଜାତ ହେଉଛି, ତେବେ ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଦ୍ୱାରା ଫ୍ୟୁଚର ଏକ୍ସପ୍ରେସନ୍ କରିବାର ଆଇଡ଼ିଆ ଶିଖିବା। ମନେ ରଖିବେ, ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟଟି ଯଦି ବର୍ତ୍ତମାନର ବ୍ୟବସ୍ଥା ମାନେ ଆରେଞ୍ଜମେଣ୍ଟ ଆଉ ବର୍ତ୍ତମାନର ଯୋଜନା ମାନେ ପ୍ଲାନ୍ ଉପରେ ନିର୍ଭର କରୁଥାଏ। କ'ଣ କହିଲି? ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟଟି ବର୍ତ୍ତମାନର ବ୍ୟବସ୍ଥା ଓ ଯୋଜନା ଉପରେ ନିର୍ଭର କରୁଥିଲେ ତାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦ୍ୱାରା ଫ୍ୟୁଚର କରାହୁଏ। ସେଠି ୱିଲ୍ କିମ୍ବା ସେଲ୍ ବ୍ୟବହାର ହୁଏ ନାହିଁ। ମନେ ରଖିବେ, ମନେ ରଖିବେ, if a future event depends on present plan or arrangement, it use present progressive tense to express future. ତାମାନେ କାର୍ଯ୍ୟଟି ଏବେ ହେଇନାହିଁ, ଭବିଷ୍ୟତ ସମୟରେ କାର୍ଯ୍ୟଟି ହେବ। କିନ୍ତୁ ସେ କାର୍ଯ୍ୟ ଭବିଷ୍ୟତ ସମୟରେ ହେବାକୁ ହେଲେ ବର୍ତ୍ତମାନ ସେ କାର୍ଯ୍ୟ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ହେବ। ସେହି କାର୍ଯ୍ୟଟି କେମିତି ହେବ ତା ପାଇଁ ଉପଯୁକ୍ତ ଯୋଜନା କରିବାକୁ ହେବ। ତାପରେ ଯାଇ ଯଦି କାର୍ଯ୍ୟଟି ଭବିଷ୍ୟତ ସମୟରେ ସମ୍ପାଦନ ହେବ, ତେବେ ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରି ଫ୍ୟୁଚର କରିବା। ମୋର ଦୁଇଟି ପ୍ରଶ୍ନ ଥିଲା। ଆମେ ପିକନିକରେ ଯିବୁ, ତା ଅର୍ଥ କ'ଣ? ପିକନିକ କରିବାକୁ ଆମେ ଏବେ ଯାଇନାହୁଁ, ଭବିଷ୍ୟତ ସମୟରେ ଯିବୁ। ହେଲେ ପିକନିକ କରିବା ପୂର୍ବରୁ, ପିକନିକଟା ହେବ କେତେବେଳେ? ଭବିଷ୍ୟତ ସମୟରେ ପିକନିକ କାର୍ଯ୍ୟ ହେବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନରେ ହିଁ ଆମକୁ କ'ଣ କରିବାକୁ ହେବ? ସେ ପିକନିକ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ହେବ। କେମିତି ଯିବା, କେଉଁଠିକି ଯିବା, କେତେ ଟଙ୍କା ଚାନ୍ଦା କରିବା, ଏସବୁ ପ୍ଲାନ୍ କରିବାକୁ ହେବ। ପିକନିକରେ କ'ଣ କରିବା କ'ଣ ନାହିଁ ବର୍ତ୍ତମାନ ପ୍ଲାନ୍ କରିବାକୁ ହେବ। ପୁଣି ସେହି ପିକନିକରେ ଯାହା ସବୁ ଆମେ କରିବୁ, ବୁଲିବୁ କି ଖାଇବୁ, ଯାହା କିଛି, ତା ପାଇଁ ଏବେ ବ୍ୟବସ୍ଥା କରିବାକୁ ହେବ। କେଉଁଥିରେ ଯିବା, ବସ୍ରେ ଯିବା କି ବୋଲେରୋରେ ଯିବା, ଏସବୁ ଏବେ ବ୍ୟବସ୍ଥା କରିବାକୁ ହେବ। କେଉଁ ସମୟରେ? ବର୍ତ୍ତମାନର ବ୍ୟବସ୍ଥା ଆଉ ବର୍ତ୍ତମାନର ଯୋଜନା ପରେ ଯାଇ ପିକନିକ କାର୍ଯ୍ୟ ଭବିଷ୍ୟତ ସମୟରେ ସମ୍ପାଦନ ହେବ। ତେଣୁ ଆମେ ପିକନିକରେ ଯିବା, ଏହାକୁ ଟ୍ରାନ୍ସଲେସନ୍ କଲେ ହେଇଯିବ we are going on a picnic. ବୁଝିପାରୁଛନ୍ତି? ଆର୍ ଗୋଇଂ କ'ଣ ବୁଝାଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବୁଝାଉଛି। ତେଣୁ ଏଠି ମନେ ରଖିବାକୁ ହେବ ଯେ ବର୍ତ୍ତମାନର ଯୋଜନା ଓ ବ୍ୟବସ୍ଥା ଉପରେ ଭବିଷ୍ୟତର କାର୍ଯ୍ୟଟି ନିର୍ଭର କରୁଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର କରି ତାକୁ ଆମେ ଫ୍ୟୁଚର ଏକ୍ସପ୍ରେସନ୍ କରିପାରିବା। ଏହା ହେଉଛି ସଠିକ୍ ଉପାୟ। ତେଣୁ ଏହି ଉପାୟରେ ଆପଣମାନେ ଟ୍ରାନ୍ସଲେସନ୍ କରିବେ, ଠିକ୍ ହେବ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ନେବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ହଉ ଯେ ଆସନ୍ତା ମାସ ମୋ ସାନ ଭଉଣୀର ବାହାଘର ହେବ। ବାହାଘର ହେବା କାର୍ଯ୍ୟ ମଧ୍ୟ ଭବିଷ୍ୟତରେ ହେବ, ବର୍ତ୍ତମାନ ହେଇନାହିଁ, ଭବିଷ୍ୟତ ସମୟରେ ହେବ।
କିନ୍ତୁ ବାହାଘର କାର୍ଯ୍ୟ ହେବା ପୂର୍ବରୁ ପ୍ରେଜେଣ୍ଟ ମୋମେଣ୍ଟରେ ସେହି କାର୍ଯ୍ୟ ପାଇଁ ଆବଶ୍ୟକ ଆରେଞ୍ଜମେଣ୍ଟ କରିବାକୁ ହୁଏ, ଆବଶ୍ୟକ ପ୍ଲାନ୍ କରିବାକୁ ହୁଏ। ତାପରେ ଯାଇ ଭବିଷ୍ୟତ ସମୟରେ ବାହାଘର କାର୍ଯ୍ୟ ସମ୍ପାଦନ ହେବ। ତେଣୁ ଏହାର ସଠିକ୍ ଟ୍ରାନ୍ସଲେସନ୍ ହେବ, ଆମର ସେଣ୍ଟେନ୍ସଟା କ'ଣ ଯେ ମୋ ସାନ ଭଉଣୀର ବାହାଘର ଆସନ୍ତା ମାସ ହେବ ବା ଆସନ୍ତା ମାସ ମୋ ସାନ ଭଉଣୀର ବାହାଘର ହେବ। ଏହାର ସଠିକ୍ ଟ୍ରାନ୍ସଲେସନ୍ ହେଉଛି, "My younger sister is getting marriage next month." ସେମିତି ଶ୍ରୀଯୁକ୍ତ ଦାସ ଆମେରିକା ଯିବେ। ଏ କ୍ଷେତ୍ରରେ ମନେ ରଖିବେ, ଆମେରିକା ଆଉ ଆମ ଦେଶ ବହୁ ଦୂର। ଆମେରିକା ଠାରୁ ଆମ ଦେଶ ଅନେକ ଦୂର। ସେଠିକି ଯିବାକୁ ହେଲେ ପୂର୍ବରୁ ପ୍ଲାନ୍ କରିବାକୁ ହେବ, ଆରେଞ୍ଜମେଣ୍ଟ କରିବାକୁ ହେବ, ତାପରେ ଯାଇ ଆମେରିକା ଯିବା କାର୍ଯ୍ୟ ଅନୁଷ୍ଠିତ ହେବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଦ୍ୱାରା ଫ୍ୟୁଚର କରାହେବ। ଆମର ସେଣ୍ଟେନ୍ସଟା କ'ଣ? ଶ୍ରୀଯୁକ୍ତ ଦାସ ଆମେରିକା ଯିବେ। Mr. Das is going to America. ଆମେ ଏ ବର୍ଷ ଆମ ଗାଁରେ ଗଣେଶ ପୂଜା କରିବୁ। ଏଇ ସେଣ୍ଟେନ୍ସଟିକୁ ବି ଦେଖନ୍ତୁ। ଗଣେଶ ପୂଜା କରା ହେଇନାହିଁ, କରାହବ। କିନ୍ତୁ ଗଣେଶ ପୂଜା କରିବା ପୂର୍ବରୁ ଆମକୁ ଯୋଜନା କରିବାକୁ ହେବ, ବ୍ୟବସ୍ଥା କରିବାକୁ ହେବ। ତାପରେ ଭବିଷ୍ୟତ ସମୟରେ ଯାଇ ଗଣେଶ ପୂଜା କାର୍ଯ୍ୟ ହେବ। ତେଣୁ ଇଏ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦ୍ୱାରା ଫ୍ୟୁଚର ହେବ। ଆମ ସେଣ୍ଟେନ୍ସଟା କ'ଣ? ଆମେ ଏ ବର୍ଷ ଆମ ଗାଁରେ ଗଣେଶ ପୂଜା କରିବୁ। କ'ଣ ହେବ? We are celebrating Ganesh Puja in our village this year ବା କହିବା, this year we are celebrating Ganesh Puja in our village. ସେମିତି କହିବା, ରାଷ୍ଟ୍ରପତି ଓଡ଼ିଶାକୁ ଆସିବେ ତ କ'ଣ ହେବ? The President is coming to Odisha. ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆ ଯିବେ। The Prime Minister is going to Indonesia.